ଡିଜିପି ଅଫିସ ଘେରାଉ କଲା ବିଜେପି ଯୁବ ମୋର୍ଚ୍ଚା। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଉପସଭାପତି ଅଭିଳାଷ ପଣ୍ଡାଙ୍କ ଉପରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ ଆକ୍ରମଣର ପ୍ରତିବାଦ ଏବଂ ଆକ୍ରମଣକାରୀମାନଙ୍କୁ ଆଜି ବିଜେପି ଯୁବ ମୋର୍ଚ୍ଚା କଟକ ନଗର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ସହିତ କିଛି ସମୟ ଠେଲାପେଲା ହୋଇଥିଲା। ଏପରିକି ଯୁବମୋର୍ଚ୍ଚାର ନେତା ଗଗନ ଓଝାଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାର କର୍ମୀମାନେ ବକ୍ସିବଜାର ସ୍ଥିତ ଗୋପବନ୍ଧୁ ଛକଠାରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, ଇଏ ବାରମ୍ବାର ବିଜୁ ଜନତା ଦଳ ଗୁଣ୍ଡାମାନେ ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆକ୍ରମଣ କରିଛନ୍ତି ଏବଂ କିଛି ଆକ୍ରମଣ ତା ଦେହରେ ଜୀବନ ନେଲା ଭଳିଆ ବି ଆକ୍ରମଣ, ଇଏ ପ୍ରତିବାଦ ତା ପାଇଁ, ଇଏ ନ୍ୟାୟ ପାଇଁ ଆଜି ଆମର ଆନ୍ଦୋଳନ ଯେ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ ତାହେଲେ ଇଏ ତୀବ୍ର ଗତିରେ ବଢ଼ିବ ଆଉ ବହୁତ ଜୋର ବ୍ୟାପି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ।
ଶ୍ରୀ ଗଗନ ଓଝା ଏକ ବିବୃତ୍ତି ଦେଇ କହିଥିଲେ ଯେ ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ପଣ୍ଡା ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ ପ୍ରଚାର କରି ଫେରୁଥିବା ବେଳେ ରାଜନୈତିକ ଦଳର କର୍ମୀମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏପରିକି ଆକ୍ରମଣ ବେଳେ ଶ୍ରୀ ପଣ୍ଡା ଆହତ ମଧ୍ୟ ହୋଇଥିଲେ।
ଡିଜିପି ମହୋଦୟକୁ ଆମେ ଆଜି ଗ୍ରିଭାନ୍ସ ଦେବାକୁ ଆସିଛୁ। 30 ତାରିଖ ଦିନ ଯେଉଁଭଳି ଭାବରେ ଆମ ଯୁବମୋର୍ଚ୍ଚା ସଭାପତି, ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, ତା ସହିତ ଆମେ ସମସ୍ତେ 20ରୁ ଉର୍ଦ୍ଧ୍ୱ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁଭଳି ଭାବରେ ବାପି ରାୟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଗୁଣ୍ଡାମାନେ, ତାଙ୍କ ସରପଞ୍ଚ, ତାଙ୍କ 200ରୁ ଅଧିକ ଗୁଣ୍ଡାମାନେ ଖଣ୍ଡା, ତଲବାର, ବନ୍ଧୁକ ଧରିକି ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହଁ। ଆମେ ଡିଜି ମହୋଦୟକୁ ଅନୁରୋଧ କରୁଛୁ, ଆଜି 4 ଦିନ ହେଲା ପରେ ମଧ୍ୟ ସେଇ ଯେଉଁ ସରପଞ୍ଚ, ତା ସାଥୀମାନେ, ସହଯୋଗୀମାନେ ଆଜି ଅରେଷ୍ଟ ହେଇନାହାନ୍ତି, ତାକୁ ଆମେ ଏଇ କେଉଁ ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶାରେ ଅଛି ତା ସେଇ କହିବା ପାଇଁ ଆସିଛୁ। ଆସନ୍ତାକାଲି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ହେବ। ଏଇଭଳି ଗୁଣ୍ଡାକୁ ଭାରତୀୟ ଜନତା ପାର୍ଟି ସରକାରରେ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। କିନ୍ତୁ ଆମେ ଡିଜି ମହୋଦୟକୁ, ପୋଲିସ ପ୍ରଶାସନକୁ କହିବାକୁ ଚାହୁଁଛୁ କି ତାଙ୍କ ପାଖେ ଗୋଟେ ସୁଯୋଗ ଅଛି। ଆଜି ସେ ଗୋଟେ ଓଡ଼ିଶାରେ ଆଇନ ଶୃଙ୍ଖଳା ଅଛି ବୋଲି ସେ ଦେଖେଇକି ଆଜି ଯଦି ଗିରଫ କରିବେ, ଆମେ ଭାବିବୁ କି ସେମାନେ ସତରେ ଆଇନକୁ ଫଲୋ କରୁଛନ୍ତି। ଯେଉଁ କାମ ପାଇଁ ତାଙ୍କୁ ରାଜ୍ୟବାସୀର ଟ୍ୟାକ୍ସ ପଇସାରେ ଯେଉଁ ଦରମା ପାଉଛନ୍ତି, ସେ କାମ ରାଜ୍ୟକୁ ସୁରକ୍ଷା ଦେଇପାରୁଛନ୍ତି। ସେଥିପାଇଁ ଆଜି ଆମେ ଆହ୍ୱାନ କରିବା ପାଇଁ ଆସିଛୁ।
ସଂଘବଦ୍ଧ ଭାବେ ଯେଉଁ ଆକ୍ରମଣ ହେଇଥିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡାଙ୍କୁ, ତାଙ୍କ ସହିତ ଯେଉଁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା, ଏ ଏକ ନିନ୍ଦନୀୟ ଘଟଣା ବୋଲି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାର କୋଣ ଅନୁକୋଣରୁ ଆଜି ଆସି ଡିଜି ଅଫିସରଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। କାରଣ ପୋଲିସ କେବଳ ବିଜେଡ଼ିର ଦଲାଲି କଲେ ଚଳିବନି ଆଜ୍ଞା। ଆପଣ ନ୍ୟାୟ ପାଇଁ ଆମେ ଆପଣ ସମସ୍ତଙ୍କ ପାଖରେ ଓଡ଼ିଶାବାସୀ ଅପେକ୍ଷା କରିକି ବସିଛନ୍ତି। ଆପଣ ଯେତେବେଳେ ଯେଉଁମାନେ ପ୍ରତ୍ୟକ୍ଷ ଦୋଷୀ ସେମାନଙ୍କୁ ହାଜତ ଭିତରକୁ ନ ନେଇକି ତାଙ୍କ ସାଙ୍ଗରେ ଯେଉଁ ବୁଲୁଥିବା ଚାମଚାମାନଙ୍କୁ ଗୋଟେଇ ନେଇଛନ୍ତି। ଆମେ ତାଙ୍କ ନାଁରେ ଭିଡ଼ିଓ ଫୁଟେଜ୍ ଦେଇଛୁ ଭଦ୍ରକ ଥାନାରେ ଏବଂ ବିଭିନ୍ନ ଥାନାରେ ମଧ୍ୟ ତାଙ୍କ ନାଁରେ ଫୁଟେଜ୍ ସହିତ ତାଙ୍କମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ସେଠିକାର ସରପଞ୍ଚ ଏବଂ ତାଙ୍କ ପୁଅ ପୁତୁରା ଏମାନେ ସମସ୍ତେ ଥିଲେ। ଆପଣ ପ୍ରତ୍ୟେକ ପ୍ରକୃତ ଅଭିଯୋଗକାରୀ ଯେଉଁମାନେ ପ୍ରକୃତ ଯେଉଁମାନେ ଅଛନ୍ତି ଦଙ୍ଗା ଭିଗେଇବାର ଲୋକ, ତାଙ୍କମାନଙ୍କୁ ପୋଲିସ ଅଧିକାରୀ କେବେ ଗିରଫ କରିବେ? ଯଦି ଆଗକୁ କିଛି ଦିନ ଭିତରେ ଯଦି ଘେରାଉ ନ କରାଯିବ ତଥା ତାଙ୍କମାନଙ୍କୁ ଗିରଫ ନ କରାଯିବ, ଆସନ୍ତା ଦିନରେ ନବୀନ ନିବାସ ଘେରାଉ କରାଯିବ ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ଡିଜି ମହୋଦୟ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।